ଦେଶର ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ମାମଲା, ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୁଲିସ। କର୍ଣ୍ଣାଟକ ମୈସୁରରୁ ଶ୍ରୀନିବାସ ଲୁଇସ୍ ଗିରଫ। 1500ରୁ ଅଧିକ ହୋକ୍ସ ଧମକ ଦେଇଥିଲା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ହାଇକୋର୍ଟକୁ ଧମକ ଦେଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ 2 ସପ୍ତାହ ଧରି ଦିଲ୍ଲୀ ପୁଲିସ ଡେରା ପକାଇଥିବା ସୂଚନା ରହିଛି। ଦେଶର ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ କରିଥିଲା ଶ୍ରୀନିବାସ ଲୁଇସ୍। କର୍ଣ୍ଣାଟକ ମୈସୁରରୁ ତାକୁ ଗିରଫ କରାଯାଇଥିବା ବର୍ତ୍ତମାନର ଇଏ ବଡ଼ ଖବର ଆସୁଛି। ହାଇକୋର୍ଟ ଏବଂ ସରକାରୀ କାର୍ଯ୍ୟାଳୟକୁ ହୋକ୍ସ ବା ମିଛ ଧମକ ଦେଉଥିଲା। ବିଭିନ୍ନ ଅନୁଷ୍ଠାନକୁ 1000ରୁ ଅଧିକ ମେସେଜ ପଠାଇଥିଲା। ଦେଶର ବହୁ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ କରିଥିଲା ଶ୍ରୀନିବାସ ଲୁଇସ୍। ଆଉ ଶେଷରେ ଅଭିଯୁକ୍ତକୁ ଦିଲ୍ଲୀ ପୁଲିସ କର୍ଣ୍ଣାଟକ ମୈସୁରରୁ ଗିରଫ କରିଛି। 2 ସପ୍ତାହ ଧରି ଡେରା ପକାଇବା ପରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଲୁଇସ୍। ହାଇକୋର୍ଟ ଏବଂ ସରକାରୀ କାର୍ଯ୍ୟାଳୟକୁ ମିଛ ଧମକ ଦେବା ମାମଲାରେ ଗିରଫ ହେଲା ଶ୍ରୀନିବାସ ଲୁଇସ୍। ବିଭିନ୍ନ ଅନୁଷ୍ଠାନକୁ 1000ରୁ ଅଧିକ ମେସେଜ ଦେଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ମୈସୁରରେ 2 ସପ୍ତାହ ଧରି ଡେରା ପକାଇଥିଲା ଦିଲ୍ଲୀ ପୁଲିସ ଏବଂ ଶେଷରେ ଗିରଫ କରିଛି ଶ୍ରୀନିବାସ ଲୁଇସ୍କୁ ପୁଲିସ। କର୍ଣ୍ଣାଟକ ମୈସୁରରୁ ବନ୍ଧା ହୋଇଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ପୁଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ ଯୋଡ଼ି ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଘଟଣାକୁ ଆପଣ କେମିତି ଦେଖନ୍ତି? ଆମେ ଦେଖିଲୁ ଯେ ପାଖାପାଖି 1500ରୁ ଅଧିକ ହୋକ୍ସ ଧମକ ଦେଇଥିଲା ଶ୍ରୀନିବାସ ଲୁଇସ୍ ଏବଂ ତାକୁ ଗିରଫ କରାଯାଇଥିବା କଥା କୁହାଯାଉଛି।
ଦେଖନ୍ତୁ, ଏ ତ ବହୁତ ଖୁସିର କଥା କି ଏଇଭଳିଆ ଗୋଟେ ଲୋକକୁ ଯାହା ହଉ ଶେଷରେ ପୁଲିସ ଆରେଷ୍ଟ କରିପାରିଛନ୍ତି। କାହିଁକି ଦେଖନ୍ତୁ, ଇଏ ଅନେକ ଦିନ ହେଲା ଏଇଭଳିଆ ବହୁତ ଗୁଡା ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନ, କୋର୍ଟ କଚେରୀ ଏଇ ସବୁ ଗୁଡାକୁ ଧମକ ଦଉଥିଲା, ଯୋଉଥିପାଇଁ କି ଗୋଟେ କୋକୁଆ ଭୟ ସୃଷ୍ଟି ହଉଥିଲା ସେ ଅଞ୍ଚଳରେ। ସେ ପିଲାମାନଙ୍କର, ତାଙ୍କର ବାପା ମାଙ୍କର, ପରିବାର ବର୍ଗ ସମସ୍ତଙ୍କର ମନରେ ଗୋଟେ ଅସ୍ଥିରତା ସୃଷ୍ଟି ହଉଥିଲା। ତ ଯାହା ହଉ ଶେଷରେ ଏଇଭଳିଆ ଲୋକକୁ ଯେହେତୁ ଆରେଷ୍ଟ କରାହେଇପାରିଛି, ଏ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଏବଂ ଏଇଭଳିଆ ଲୋକଙ୍କ ବିରୁଦ୍ଧରେ ଦୃଢ, ମାନେ ବହୁତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନିଶ୍ଚିତ ଭାବରେ। କାହିଁକି ଯୋଉ ଆପଣ ସାଇବର ଅଫେନ୍ସ ବର୍ତ୍ତମାନ ହଉଛି ଏବଂ ଏଇ ଯୋଉ ଅନଲାଇନ ଅଫେନ୍ସ ହଉଛି, ସେଥିପାଇଁ ବହୁତ ଗୁରୁତ୍ୱ ସରକାର ଦଉଛନ୍ତି। ଏବଂ ତାର ଅପରାଧ ଇଏ ଯୋଉ ମଧ୍ୟ ତାର ଯୋଉ ଦଣ୍ଡ ବି ଅଛି, ତାହା ମଧ୍ୟ ବହୁତ ଗଭୀର ଦଣ୍ଡ ଅଛି। ତ ବହୁତ ଭଲ କଥା, ବହୁତ ଖୁସିର କଥା, ଯାହାକୁ ଏଇଭଳିଆ ଗୋଟେ ଲୋକକୁ ଶେଷରେ ଆରେଷ୍ଟ କରାହେଇଛି।
ସାର୍, ଆପଣ ଭାବୁଛନ୍ତି କି ଯେ ହୁଏତ ଯେତେବେଳେ ତାକୁ ପଚରା ଉଚରା କରାଯିବ ବା ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯିବ, ହୁଏତ ସେ ପ୍ରକୃତରେ ଧମକ ଗୁଡ଼ିକ ପଛରେ ଏକା ରହିଥିଲା ନା କି ସହଯୋଗୀ ଥିଲେ, ସେ ବାବଦରେ ହୁଏତ ସ୍ପଷ୍ଟତା ମିଳିପାରେ?
ହଁ, ନିଶ୍ଚୟ ପୋଲିସ ତ ସେ ଦିଗରେ ନିଶ୍ଚିତ ଭାବରେ ମାନେ ଇନକ୍ୱାରି କରିବେ ବା ତାଙ୍କର ଇନଭେଷ୍ଟିଗେସନ, ତାକୁ ପଚରାଉଚରା ଯୋଉ ଇଣ୍ଟରୋଗେସନ ହବ, ସେ ଦିଗରେ ପୋଲିସ ନିଶ୍ଚିତ ଭାବରେ ତାକୁ କରିବେ। କାହିଁକି ଏଥିରେ ରୁଲ ଆଉଟ ବି କରିହେବ ନାହିଁ କି ଏଇଭଳିଆ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପୁରା ଦେଶରେ ସେଥିରେ ହୁଏତ ଅନ୍ୟ କୌଣସି ଅନୁଷ୍ଠାନ ଯୋଉମାନେ ଭାରତ ବିରୁଦ୍ଧରେ କାମ କରୁଛନ୍ତି ତାଙ୍କର ମଧ୍ୟ ହାତ ଥାଇପାରେ, ବା ଏହା ବି ହେଇପାରେ ଯେ ଏଇଭଳିଆ ଗୋଟେ ଲୋକ ହେଇପାରେ ତାର ଗୋଟେ ମାନେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବା ନିଜର କିଛି ଗୋଟେ ମାଇଣ୍ଡ ସେଟ୍ ଏଇଭଳିଆ ଥିବ ତାର ଯେ ଏଇଭଳିଆ ଗୋଟେ କରିବି ବୋଲିକି, ସେଭଳିଆ ବି ହେଇଥାଇପାରେ। ତ ସବୁ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରିବ। ପର୍ଟିକୁଲାରଲି ଯୋଉଟା ଆପଣ କହୁଛନ୍ତି ଯେ ଏଥିରେ ଅନ୍ୟ କୌଣସି ଆତଙ୍କବାଦୀ ସଂଗଠନର କିଛି ଲିଙ୍କ ଅଛି କି ନ ଅଛି ଏବଂ ଭାରତବର୍ଷରେ ଏଇଭଳିଆ ଅସ୍ଥିରତା ସୃଷ୍ଟି କରିବା ପାଇଁ ଅନ୍ୟ କିଏ ଚେଷ୍ଟା କରୁଥିଲେ କି, କାହାର ଏଥିରେ ବି ହାତ ଅଛି କି, ଏ ଦିଗରେ ନିଶ୍ଚିତ ଭାବରେ ତାକୁ ଇଣ୍ଟରୋଗେସନ କରାଯିବ ଏବଂ ଯଦି କିଛି ତଥ୍ୟ ଅଛି ହାସଲ କରିବ ନିଶ୍ଚୟ ପୋଲିସ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶରତ ସାହୁ ଯୋଡ଼ି ହୋଇଥିଲେ, ପୂର୍ବତନ ପୁଲିସ ଅଧିକାରୀ। ଏବଂ ଶ୍ରୀନିବାସ ଲୁଇସ୍ର ଗିରଫଦାରୀ ବର୍ତ୍ତମାନ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆଣିପାରେ, ଇଏ ଆଶା କରାଯାଉଛି। ଏଇଥିପାଇଁ ବିଶେଷତଃ କୁହାଯାଇପାରେ ଯେ ବାରମ୍ବାର ଧମକ ଦିଆଯାଉଥିଲା, ସ୍କୁଲ, କଲେଜ, କୋର୍ଟ ଏବଂ ମୁଖ୍ୟତଃ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଉଥିଲା। ତ ପ୍ରକୃତରେ ଶ୍ରୀନିବାସ ଲୁଇସ୍ କେବଳ ଏକାକୀ ଇଏ ଧମକ ଦେଉଥିଲା ନା ତା ସହିତ ଅନ୍ୟ କିଏ ସହଯୋଗୀ ମଧ୍ୟ ରହିଥିଲେ, ତା ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟତାର ସହିତ ସାମ୍ନାକୁ ଆସିପାରେ। ବଡ଼ କଥା ଯେ ମୈସୁର ବୃନ୍ଦାବନ ଲେଆଉଟ୍ରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରାଯିବା ପରେ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତ ନିକଟରୁ ମୋବାଇଲ ଫୋନ୍ ଜବତ କରିଛି। ଲାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଅଭିଯୁକ୍ତକୁ ଦିଲ୍ଲୀ ଅଣାଯାଉଥିବା ସୂଚନା ଅଛି।
ଯେଉଁଠି ତାକୁ କୋର୍ଟରେ ହାଜର କରାଯିବ। ଧମକପୂର୍ଣ୍ଣ ଇମେଲର ସଠିକ୍ ସଂଖ୍ୟା ଆଉ ସେଗୁଡ଼ିକ ପଛରେ ଥିବା ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରିବ। ପାଠ ପଢ଼ା ଏବଂ ଚାକିରି ଅଭାବରୁ ହତାଶା ହେତୁ ଶ୍ରୀନିବାସ ଏପରି କାଣ୍ଡ ଭିଆଇଥିବା ପୋଲିସ କହୁଛି। ଅଭିଯୁକ୍ତ ଗତ କିଛି ମାସ ମଧ୍ୟରେ ଦିଲ୍ଲୀ ହାଇକୋର୍ଟ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରୀ ଅନୁଷ୍ଠାନଗୁଡ଼ିକୁ ଇମେଲ ଯୋଗେ ବୋମା ଧମକ ପଠାଇ ଆତଙ୍କ ସୃଷ୍ଟି କରିଥିଲା।